ରାଗ ଭୁଲି ପୁଣି ଥରେ ଅନୁଭବକୁ ଭଲ ପାଇଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବକୁ ଦେଖି ଖୁସି ହେବା ସହ ଅନେକ କିଛି କଥା କହିଲେ ଅନୁଭବକୁ ନେଇକି। ହଁ ଆଜ୍ଞା, ଦୀର୍ଘ ବର୍ଷ ପରେ ପୁଣି ଥରେ ବର୍ଷାଙ୍କ ମୁହଁରେ ଅନୁଭବକୁ ଭଲ ପାଇବା ଶୁଣିବାକୁ ମିଳିଲା। ଅନୁଭବ ଜଣେ ବହୁତ ଭଲ ମଣିଷ। ଅନୁଭବ ଯେଉଁଠି ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କର ସବୁ ଇଚ୍ଛା, ସବୁ ଆଶା ପୂରଣ ହଉ। ସେ ଯେଉଁ କାମ କରୁଛନ୍ତି, ସେଥିରେ ସେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ହଁ ଦର୍ଶକ ବନ୍ଧୁ, ଏଇ କଥା ଆମେ କହୁନୁ, ଏକଥା ଖୋଦ୍ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ହଁ ଆଜ୍ଞା, ନିକଟରେ ରିଲିଜ୍ ହୋଇଥିବା ଅନୁଭବଙ୍କ ଓଲିଉଡ଼ ଫିଲ୍ମ ଚାରିଧାମ, ଏହି ଫିଲ୍ମକୁ ଦେଖିବା ପାଇଁକି ଫିଲ୍ମ ହଲ୍କୁ ଆସିଥିଲେ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ଏହି ଫିଲ୍ମ ଦେଖିବା ପରେ ଅନେକ ଗଣମାଧ୍ୟମ ପଚାରିଥିଲେ, କିଭଳି ହୋଇଥିଲା ଫିଲ୍ମ, କିପରି ଅଭିନୟ କରିଥିଲେ ଅନୁଭବ ମହାନ୍ତି। ଆଉ ଏହାକୁ ନେଇ ବର୍ଷା କହିଥିଲେ, ଅନୁଭବ ମୂଳରୁ ହିଁ ଜଣେ ଭଲ ଅଭିନେତା, ତାଙ୍କ ଅଭିନୟ ବହୁତ ଭଲ, ଆଉ ଯେଉଁଥିପାଇଁ ଆଜି ବି ଦର୍ଶକଙ୍କ ହୃଦୟରେ ଅନୁଭବଙ୍କର ନାଁ ଏବଂ ଅନୁଭବଙ୍କର ଅଭିନୟ ବାନ୍ଧି ହୋଇ ରହିଛି। ଅନୁଭବଙ୍କର ଅଭିନୟ ଏତେ ଜୀବନ୍ତ ଯେ ସେ ଯାହା ବି କରନ୍ତି, ଯେଉଁ ଫିଲ୍ମ କରନ୍ତି, ତାହା ଦର୍ଶକଙ୍କୁ ପୁରା କିଣିନିଏ, ମାନେ ଦର୍ଶକଙ୍କ ମନ ଜିଣିନିଏ। ଆଉ ଏବେ ଅନୁଭବଙ୍କର ଏହି ଚାରିଧାମ ଫିଲ୍ମ ଦେଖି ମୋ ଆଖିରୁ ଲୁହ ଗଡ଼ିଯିବା ସହିତ ଅନୁଭବଙ୍କ ଅଭିନୟ ଏତେ ଭଲ ହୋଇଛି ଯେ କହିବା ବି ମୋ ପାଖରେ ଭାଷା ନାହିଁ। ହଁ, ଅନୁଭବ ଜଣେ ବହୁତ ଭଲ। ଅନୁଭବକୁ ମୁଁ ବାହା ହୋଇଛି, ଅନୁଭବ ମୋ ସ୍ୱାମୀ। ଅନୁଭବଙ୍କ ପାଇଁ ମୋର କେବେ ବି କୌଣସି କଥାକୁ ନେଇ ଅଭିମାନ କି ରାଗ ନାହିଁ। ଅନୁଭବ ଯେଉଁଠି ଅଛନ୍ତି, ଯାହାଙ୍କ ସହିତ ଅଛନ୍ତି, ଭଲରେ ରୁହନ୍ତୁ, ଏତିକି ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେମିତିକି ଅନୁଭବ ଆଉ ବର୍ଷାଙ୍କର ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି। ଏବେ ଦୁହେଁ ଅଲଗା ରହୁଛନ୍ତି। ବର୍ଷା ଅନୁଭବଙ୍କ ସହିତ ଆଉ କୌଣସି କଣ୍ଟାକ୍ଟରେ ବି ନାହାନ୍ତି କି ଅନୁଭବ ଆଉ ବର୍ଷାଙ୍କୁ ମଧ୍ୟ ପଚାରୁନାହାନ୍ତି। ଏବେ ଅନୁଭବ ଜାଗୃତିଙ୍କୁ ବାହା ହେଇ ପୁଣି ଥରେ ଘର ସଂସାର କରିଛନ୍ତି। ହେଲେ ବର୍ଷା ଏଯାଏଁ କାହାକୁ ବାହା ହେଇନାହାନ୍ତି। କାରଣ ବର୍ଷା କୁହନ୍ତି, ଏବେ ବି ମୁଁ ଅନୁଭବ ମହାନ୍ତିଙ୍କର ସ୍ତ୍ରୀ, ଅନୁଭବ ଏବେ ବି ମୋ ସ୍ୱାମୀ। ଆଉ ମୋ ସ୍ୱାମୀ ବଞ୍ଚି ଥାଉ ଥାଉକା, ମୋ ସ୍ୱାମୀ ମୋ ପାଖରେ ଥାଉ ଥାଉକା ମୁଁ କେମିତି ପରପୁରୁଷକୁ ବାହା ହୋଇଯିବି? ହଁ ଆଜ୍ଞା, ବର୍ଷା ଏଭଳି କିଛି କଥା କହିଦେଇଛନ୍ତି ଯେଉଁଥିରେ ଅନୁଭବ ଏବେ ଅନୁତପ୍ତ କରୁଛନ୍ତି ଯେ ବର୍ଷାଙ୍କ ମନର କଥାକୁ ଶୁଣିକି। ହଁ, ଅନୁଭବ ଭାବୁଛନ୍ତି, ଯେଉଁ ଝିଅକୁ ଦିନେ ମୁଁ ଏତେ କଷ୍ଟ ଦେଇଥିଲି, ଯେଉଁ ଝିଅକୁ ଦିନେ ମୁଁ ଏ ଘରୁ ବାହାର କରିଦେଇଛି, ଆଉ ଯେଉଁ ଝିଅକୁ ଏ ମୋ ଜୀବନରୁ ଦୂର କରିବା ପାଇଁ ମୁଁ ଜାଗୃତିଙ୍କୁ ନେଇ ଆସିଲି, ଆଜି ସେଇ ଝିଅ ମୋତେ ନେଇ ଏତେ ଭଲ କଥା କେମିତି କହିପାରୁଛି? ଅନୁଭବ ବର୍ଷାଙ୍କ ମୁହଁରୁ ଏକଥା ଶୁଣି ନିଜକୁ ଛୋଟ ଭାବୁଥିବା ବେଳେ ମନେ ମନେ ମଧ୍ୟ ଖୁବ୍ ଦୁଃଖ କରୁଛନ୍ତି ଆଉ ଭାବୁଛନ୍ତି ସେ ବର୍ଷାଙ୍କ ସହିତ କାହିଁକି ଏମିତି ଅନ୍ୟାୟ କଲେ। ହଁ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଯେତେବେଳେ ଏତେ ବର୍ଷର ଭଲ ପାଇବା ରହିଆସିଛି ଆଉ ସେ ପ୍ରେମ ଦିନେ ବିବାହ ବନ୍ଧନରେ ବାନ୍ଧି ବି ହୋଇଥିଲା, ସେ ପ୍ରେମକୁ କ'ଣ ସହଜରେ କେହି ଭୁଲି ପାରନ୍ତି? ତେବେ ବର୍ଷା ଓ ଅନୁଭବଙ୍କ ଯୋଡ଼ି ଆଜି ବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁପରହିଟ୍ ଯୋଡ଼ି ବୋଲି ଲୋକେ କୁହନ୍ତି। ରାଜା ରାଣୀ ଯଦି କେହି ସତରେ ଦେଖିନଥିବେ, ତାହେଲେ ଅନୁଭବ ଆଉ ବର୍ଷାଙ୍କୁ ଦେଖିଲେ ରାଜା ରାଣୀଙ୍କ ଭଳିଆ ଅନୁଭବ ହେବ, କାରଣ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି ଖୁବ୍ ସୁନ୍ଦର। ସେପଟେ ବର୍ଷା ଏଭଳି କଥା କହିବା ନେଇ ରାଗି ଯାଇଛନ୍ତି ଜାଗୃତି ଶୁକ୍ଳା ଆଉ କହିଛନ୍ତି ଯେ ଏବେ ଅନୁଭବ ମୋ ସ୍ୱାମୀ, ତୁ ଏବେ ଅନୁଭବଙ୍କ ଠାରୁ ପର ହେଇଯାଇଛୁ, ଆଉ ପର ଝିଅ କାହା ସ୍ୱାମୀ ଉପରେ ନଜର ପକାଇବା ଆଦୌ ଭଲ ନୁହେଁ। ସେପଟେ ଜାଗୃତିଙ୍କର କଥା ଶୁଣି ବର୍ଷା ମଧ୍ୟ ଜାଗୃତିଙ୍କୁ ଏକ କଡ଼ା ଜବାବ ଦେଇଛନ୍ତି ଆଉ କହିଛନ୍ତି ଯେ ଅନୁଭବ ପ୍ରଥମେ ମୋ ସ୍ୱାମୀ, ମୁଁ ତାଙ୍କୁ ବାହା ହୋଇଛି, ଆଇନ ଅନୁଯାୟୀ ବାହା ହେଇଛି, ରୀତିନୀତି ଅନୁସାରେ ବାହା ହେଇଛି, 10 ଦିଅଁ ଦେବତାଙ୍କୁ ସାକ୍ଷୀ ରଖି ବାହା ହେଇଛି, ଆଉ ଯେ ଯାଏଁ ମୋ ମଥାରେ ସିନ୍ଦୁର ଅଛି ସେ ଯାଏଁ ଅନୁଭବ ମୋ ସ୍ୱାମୀ। Bureau report, Biraja news.